ଗଙ୍ଗାରେ ମେଡାଲ ଭସାଇଲେନି କୁସ୍ତି ଯୋଦ୍ଧା। ଚାଷୀ ନେତା ନରେଶ ଟିକାୟତ ପହଞ୍ଚି କୁସ୍ତି ଯୋଦ୍ଧାଙ୍କୁ ବୁଝାସୁଝା। 5 ଦିନ ମାଗିଲେ ସମୟ। 36 ଦିନର ଧାରଣା ପରେ ବି ମିଳିଲାନି ନ୍ୟାୟ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଯନ୍ତର ମନ୍ତରରୁ ତଡ଼ିଦେଲା ଦିଲ୍ଲୀ ପୋଲିସ। ଯୌନ ନିର୍ଯାତନା ମାମଲାରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ ନା ଗନ୍ଧ। ସାଂଘାତିକ ହେଉଛି ଏଆଇ ଇଣ୍ଟେଲିଜେନ୍ସର ନକାରାତ୍ମକ ଦିଗ। ତେଲେଙ୍ଗାନାରୁ ଆସିଲା ଚାଞ୍ଚଲ୍ୟକର ମାମଲା। ସରକାରୀ ପଦବୀ ପାଇଁ ପରୀକ୍ଷାରେ କପି କଲେ ଆଶାୟୀ। ଏଆଇ ଚାଟ୍ ଜିପିଟି ମାଧ୍ୟମରେ ଦେଲେ ଉତ୍ତର। ପରୀକ୍ଷା ହଲ୍ ବାହାରେ ବସି ସହାୟତା କଲେ ସହଯୋଗୀ। 40 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। କେନ୍ଦ୍ର ଦେଲାନି, ଦେବେ ରାଜ୍ୟ ସରକାର। ଚଳିବନି ମନମାନି, କାମ ଦେବନି ୱେବସାଇଟ୍ ବନ୍ଦର ରାଜନୀତି। ଓଡ଼ିଶା ଦାବି କରିଥିଲା 14 ଲକ୍ଷ ଆବାସ, ମିଳିଛି ମାତ୍ର 9.5 ଲକ୍ଷ। ଗରିବ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପକ୍କା ଘର ସ୍ୱପ୍ନ ସାକାର କରିବ ମୋ ଘର ଯୋଜନା। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ନୂଆ ସ୍କିମ୍, ନୂଆ ନିର୍ମାଣ ସହ ମିଳିବ ମରାମତି ସହାୟତା। ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ମନପସନ୍ଦ କଲେଜରେ ପଢ଼ିବେ ପିଲା। ବମ୍ପର ମାଟ୍ରିକ ରେଜଲ୍ଟ ପରେ ବଢ଼ିବ 13,000 ଯୁକ୍ତ 2 ସିଟ୍। ଅପଗ୍ରେଡ୍ ହେବାକୁ ଥିବା ଉଚ୍ଚ ମାଧ୍ୟମିକ ସ୍କୁଲରେ ସିଟ୍ ସଂଖ୍ୟା ବୃଦ୍ଧି। ଏସ୍ସିଏସ୍ଟି ଉନ୍ନୟନ ବିଭାଗ ଅଧୀନ ସ୍କୁଲରେ ଅଭିଭାବକ ହେବେ ଅଂଶୀଦାର। କାଲି ଦିନ 11ଟାରେ ପ୍ରକାଶ ପାଇବ +2 ବାଣିଜ୍ୟ ଏବଂ ବିଜ୍ଞାନ ଫଳ। ଜୁନ୍ 8 ସୁଦ୍ଧା କଳା ଫଳାଫଳ। ଓଡ଼ିଶାରେ ହେବ ପର୍ଯ୍ୟାପ୍ତ ତାଳ ତେଲ ଚାଷ। 10ଟି କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। 20ଟି ଜିଲ୍ଲାରେ ତାଳ ତେଲ ଚାଷ ପାଇଁ ନିଆଯିବ ପଦକ୍ଷେପ। ପ୍ରତିଷ୍ଠା ହେବ ବିହନ ବଗିଚା ଏବଂ ନର୍ସରୀ। ସ୍ଥାପନ ହେବ ଉତ୍ପାଦନ କାରଖାନା। ଚାଷୀଙ୍କୁ ମିଳିବ ବିପୁଳ ସହାୟତା। ଆସନ୍ତା 2 ବର୍ଷରେ କେନ୍ଦ୍ରୀୟ ଯୋଜନାରେ 5000 ହେକ୍ଟର ଜମିରେ ଚାଷ କରିବାକୁ ବ୍ଲୁପ୍ରିଣ୍ଟ। ହକି ପରେ ଫୁଟବଲରେ ଇତିହାସ ରଚିବ ଓଡ଼ିଶା। ଜୁନ୍ 9ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ପ୍ରଦାନ କଲେ କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ। ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଫୁଟବଲ ପ୍ରେମୀଙ୍କୁ ନବୀନଙ୍କ ଅପିଲ। ଭାରତ ସହ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଟିମ୍ ହେବେ ସାମିଲ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ସକାଳ 9:30ରୁ 11:30 ପର୍ଯ୍ୟନ୍ତ ଚାଲିବ ସ୍ନାନ। 12:45 ଏବଂ 2:30 ମଧ୍ୟରେ ହାତୀବେଶ। ରଥଯାତ୍ରା ଦିନ ସକାଳ 9ଟାରୁ ମଇଲମ ତଡ଼ପ ଲାଗି ନୀତି। ଅପରାହ୍ନ 2:30ରୁ ଛେରା ପହଁରା, 4ଟାରୁ ହେବ ରଥଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।